ପଙ୍ଗୁ ଶବ୍ଦ ଆମେ ବ୍ୟବହାର କରୁନୁ। ଶାରୀରିକ ଦୃଷ୍ଟିରୁ ପ୍ରତିବନ୍ଧକର ସମ୍ମୁଖୀନ ହେଇଥିବା ବ୍ୟକ୍ତିମାନେ, ଫିଜିକାଲି ଚ୍ୟାଲେଞ୍ଜ, ଭିନ୍ନକ୍ଷମ ବି ନାହିଁ ହେଲା। ତେଣୁ ଆଜି ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାଲକାନଗିରିରୁ ଆସିଥିବା, ସୁଦୂର ମାଲକାନଗିରିରୁ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଭିମାନ ଅଞ୍ଚଳ ଘୋଷଣା କରିଛନ୍ତି, ଯେଉଁ ଗାଁ ଗୁଡ଼ିକୁ ଚିତ୍ରକୋଣ୍ଡା ରିଜର୍ଭର ଅନ୍ୟ ପାଖରେ ଥିବା, ସେମାନଙ୍କ ମଧ୍ୟରୁ ସେଇ ଜିଲ୍ଲାରୁ ଆଜି 17 ଜଣ ବ୍ୟକ୍ତି, ତାଙ୍କୁ ଏଠି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଲାଗିଛି। ଏଇଟା ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର, ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଇଏ ଅନେକ କାର୍ଯ୍ୟକ୍ରମ କରୁଛି। ଏଇ ଯେଉଁ କାର୍ଯ୍ୟକ୍ରମଟି ARCT ହେଇଛି, ଭବିଷ୍ୟତରେ ଆମେ ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ସେଇଭଳି ସେଣ୍ଟର କରିବାକୁ ଯାଉଛୁ। ଏବଂ ବଡ଼ କଥା ହେଉଛି ଯେ ଏଠି ପୋଖରୀପୁଟରେ ଯେଉଁ ସିପ୍ ଇନଷ୍ଟିଚ୍ୟୁଟ୍ ହେଇଛି, ଯେଉଁଟା ଆପଣମାନେ ସମସ୍ତେ ଦେଖିଛନ୍ତି, ସେଇଟା State Institute of Empowering Person with Disability, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସିଏ ଗୋଟିଏ ମାଇଲଷ୍ଟୋନ୍ ହେଇଛି। ଜଟଣୀରେ ମଧ୍ୟ ଗୋଟିଏ IIC ହେଇଛି, ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ବା ସମନ୍ୱିତ ପୁନର୍ବାସ କେନ୍ଦ୍ର ଓଡ଼ିଆରେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ ଅନୁଷ୍ଠାନଟି ବହୁତ ପୁରୁଣା। ଏ ଅନୁଷ୍ଠାନ ସମ୍ପର୍କରେ ଓଡ଼ିଶାର ସବୁ କୋଣରେ ସମସ୍ତେ ଜାଣିଛନ୍ତି। ଏହାକୁ ଦେଖିକିରି ସୁନ୍ଦରଗଡ଼ ଏବଂ ଅନ୍ୟାନ୍ୟ ଜିଲ୍ଲାରେ DMF fund ଅନୁଗୁଳରେ ହେଇଯିବ, ଅନୁଗୁଳ ମଧ୍ୟ ସେମାନେ DMF fund ମଧ୍ୟ ଛୋଟିଆ ଏଇଭଳିଆ କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତ ବିଭାଗ ଏହି ଅନୁଷ୍ଠାନଟି, ବୋର୍ଡ଼ଟା ଅଛି ଉପରେ, ସେ ନେଇଯିବ ବୋର୍ଡ଼ଟା ହେଲା, ତାକୁ ଇଏ ଅନେକ କାର୍ଯ୍ୟ କରୁଛି। ଅନ୍ତତଃପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯେ ଆମର ଯେଉଁମାନେ ଶାରୀରିକ ଦୃଷ୍ଟି ପ୍ରତିବନ୍ଧକ ସମ୍ମୁଖୀନ ହୋଇଥିବା ବ୍ୟକ୍ତିମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତକୁ ଆଣିବାରେ ଏ ଅନୁଷ୍ଠାନଟି ବହୁତ, ମାନେ ଯାହାକୁ କହନ୍ତି, ଅନେକ ପ୍ରକାର ଅବଦାନ ରହିଛି। ଏବଂ ଗଲା 4 ବର୍ଷ ଭିତରେ କ'ଣ ହେଇଛି, କେତେ ଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଡାଟା ଅଛି, ଆମେ ଆପଣଙ୍କୁ ଯୋଗାଇ ଦେବୁ। ହେଲା, ମୋର ଅନୁରୋଧ, ଆପଣ ଯେଉଁମାନେ ଆସିଛନ୍ତି ମାଲକାନଗିରି, ତାଙ୍କ ବାଇଟ୍ ନିଅନ୍ତୁ ଆଉ ସେକ୍ରେଟାରୀ କହିବେ।